ବିଜୟ ମହାପାତ୍ରଙ୍କ ସମର୍ଥକ ଗହଣରେ ପହଞ୍ଚିଲେ ବିଜେପି ପ୍ରାର୍ଥୀ। ଜୟ ଶ୍ରୀରାମ ଧ୍ୱନିରେ ଫାଟିଲା ତାରିଣୀ ମନ୍ଦିର। ଏକାଠି ହେଲେ ବିଜୟ ମହାପାତ୍ରଙ୍କ ସମର୍ଥକ। ନିଷ୍ପତ୍ତି ନେଲେ କରିବେ ବାଳିବଧ। ବିଜେପି ଏକ କ୍ୟାଡର ବିଶିଷ୍ଟ ଦଳ ହୋଇଥିବାରୁ ବିଭିନ୍ନତା ଦେଖାଯିବା ସ୍ୱାଭାବିକ କଥା। 2019 ନିର୍ବାଚନରୁ ମହାକାଳପଡ଼ା ବିଜେପି କିଛି ଶିକ୍ଷା ଲାଭ କରିଛି, ଯାହାକି ଜିତୁ ଜିତୁ ହାରି ଯାଇଥିଲା। ଏଥର ସେ ଭୁଲ ହେବ ନାହିଁ ବୋଲି ବିଜେପି କହିଛି। ମହାକାଳପଡ଼ାରୁ ସର୍ବକନିଷ୍ଠ ତଥା ଶିକ୍ଷାବିତ୍ ଯୁବ ପ୍ରତିଭା ଦୁର୍ଗାପ୍ରସାଦ ନାୟକଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ ଯୁବକମାନେ ଏହାର ସୁଯୋଗ ନେବା ଉଚିତ। ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଦୁଇ ତିନି ଥର ମିଟିଂ କରିସାରିବା ପରେ ଆଜି ମା ତାରିଣୀ ମନ୍ଦିର ପରିସରରେ ବସି ନିଷ୍ପତ୍ତି ନେବା ପୂର୍ବରୁ ବିଜେପି ପ୍ରାର୍ଥୀ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ହଠାତ୍ ବୈଠକରେ ପହଞ୍ଚି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ବିଜୟ ମହାପାତ୍ରଙ୍କ ସମର୍ଥକମାନେ ବିଜେପି ଜିନ୍ଦାବାଦ, ଜୟ ଶ୍ରୀରାମ ଧ୍ୱନିରେ ତାରିଣୀ ମନ୍ଦିର ଫାଟି ପଡ଼ିଥିଲା। ବଦକୁଳ ପଞ୍ଚାୟତର ପୂର୍ବତନ ସଭ୍ୟ ବିପିନ ବିହାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଓ ବରିଷ୍ଠ ବିଜେପି ନେତା ବାବାଜୀ ନାୟକଙ୍କ ପୌରୋହିତ୍ୟରେ ତାରିଣୀ ମନ୍ଦିର ନିକଟରେ ବିଜୟ ମହାପାତ୍ରଙ୍କ ଶହ ଶହ ସମର୍ଥକଙ୍କୁ ଏକତ୍ରିତ କରି ମହାକାଳପଡ଼ାରେ ବାଳିବଦ୍ଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଥିଲେ କଣ୍ଡୁରୀ ମହାନ୍ତି, ଦୀନବନ୍ଧୁ ଲେଙ୍କା, ନିରୋଦ ଆଚାର୍ଯ୍ୟ, ବୁଢ଼ା ଚୌଧୁରୀ, ଅମିୟ ସାମଲ, ଗଙ୍ଗାଧର ସାମଲ, ବଳରାମ ନାୟକଙ୍କ ସମେତ ବହୁ ନେତୃସ୍ଥାନୀୟ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।